ବେଙ୍ଗାଲୁରୁରେ କିଭଳି ରହିଛି ସ୍ଥିତି? ବେଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଜାଣିବାକୁ ଚାହିଁବୁ ବେଙ୍ଗାଲୁରୁରେ ସ୍ଥିତି କ'ଣ ବର୍ତ୍ତମାନ କରୋନାକୁ ନେଇ ଏବଂ ବିଶେଷ ଭାବରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, କାହିଁକିନା ପୁରା ଲକଡାଉନ କରାଯାଇଛି ଦେଶକୁ ଏବଂ ବର୍ତ୍ତମାନ ପ୍ରଭାବ କେମିତି, ଲୋକମାନଙ୍କ ଭିତରେ ସଚେତନତା କେମିତି?
ନିଶ୍ଚିତ ଭାବରେ ମଧୁ, ମୁଁ ଗୋଟେ କଥା କହିବାକୁ ଯାଏ, ଯେତେବେଳେ ରବିବାର ଦିନ ଯୋଉ ଜନତା କର୍ଫ୍ୟୁ ହେଇଥିଲା, ତାକୁ ସମସ୍ତେ ପାଳନ କରିଥିଲେ, ସମର୍ଥନ କରିଥିଲେ ମୋଟାମୋଟି ଭାବରେ। ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଯେତେବେଳେ ଘୋଷଣା କରିଛନ୍ତି ଯେ କରୋନାକୁ ରୋକିବାକୁ ହେଲେ ଆମ ସମସ୍ତଙ୍କୁ ଘରେ ରହିବାକୁ ପଡିବ, ସଚେତନତା ହିଁ ଗୋଟିଏ ମାଧ୍ୟମ, ଘରେ ରହିବା, ସୁସ୍ଥ ରହିବା, ଏଇ ଆଦେଶ ଦେଇଛନ୍ତି। ଯଦି ଆମେ ଘରେ ନ ରହି ବାହାରେ ବୁଲିବା, ନିଶ୍ଚିତ ଭାବରେ କରୋନାକୁ ଘରକୁ ଡାକିକି ଆଣିବା, ଏଇ ଯୋଉ ସନ୍ଦେଶ ଦେଇଛନ୍ତି। ତେଣୁ ଯୋଉ 21 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପୁଣି ଯୋଉ କର୍ଫ୍ୟୁ ଜାରି ହବ ବୋଲି ସେ ଏବେ ସିଧାସଳଖ କୁହାଯାଇଛି, କର୍ଫ୍ୟୁ ଠାରୁ ଆହୁରି ମଧ୍ୟ ଅଧିକ ଭୟଭୀତ ହବ। ଆମେ ଅଛୁ ବର୍ତ୍ତମାନ ଯୋଉ ମାଡିବାଲା ଯୋଉ ଗୋଟେ ବଡ ମାର୍କେଟ ଅଛି, ଏଇ ମାର୍କେଟରେ ବର୍ତ୍ତମାନ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଜନଗହଳିପୂର୍ଣ୍ଣ ହୁଏ। ମୁଁ ଦିଲ୍ଲୀପ କହିବି, ଆଜି ଦେଖନ୍ତୁ ପୁରା ଶୂନ୍ୟ। ବେଙ୍ଗଲୋରରେ ଯୋଉ କର୍ଣ୍ଣାଟକରେ ବଡ ପର୍ବ ଉଗାଡି ଥିଲେ ମଧ୍ୟ ଆଜି ହଉଛି ଉଗାଡି ପର୍ବ, କିନ୍ତୁ ଉଗାଡି ପର୍ବ ଥିଲେ ମଧ୍ୟ ଏଇ ମାର୍କେଟରେ ଗତକାଲି ଆମେ ଦେଖିବାକୁ ପାଇଥିଲେ ନିଶ୍ଚିତ ଭାବରେ କିଛିଟା ଭିଡ ଥିଲା। କିନ୍ତୁ ଯୋଉ ମୋଦିଙ୍କ ଡିକ୍ଲାର ପରେ ଯେତେବେଳେ ମୋଦି କାଲି ଅନୁରୋଧ କରିଥିଲେ ଭାରତବାସୀଙ୍କୁ, ତେଣୁ କର୍ଣ୍ଣାଟକ ପ୍ରଶାସନ ଯିଏ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ କାଲି ପ୍ରେସ୍ ବିବୃତ୍ତି ମାଧ୍ୟମରେ ସମସ୍ତ ପୋଲିସ ଅଧିକାରୀ ମାନଙ୍କୁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦେଇଛନ୍ତି ଯେ କଡାକଡି ଭାବରେ।
ନିହାତି ଭାବରେ ଯାହା ଗୋବିନ୍ଦ ଆପଣ ସୂଚନା ଦେଉଛନ୍ତି, ନିର୍ଦ୍ଦେଶନାମା ଜାରି ରହୁଛି ଏବଂ ଗାଇଡଲାଇନ ମଧ୍ୟ ଜାରି ହୋଇଛି, କିନ୍ତୁ ତାକୁ ପାଳିବା ହେଉଛି ଜନତାଙ୍କର କର୍ତ୍ତବ୍ୟ। ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ବିଶେଷ କରି ଆମେ ଯଦି ଦେଖିବା, ବ୍ୟସ୍ତବହୁଳ ସହର ଗୁଡ଼ିକ ବର୍ତ୍ତମାନ ଖାଁ ଖାଁ, କାହିଁକିନା ବହୁତ ଲୋକମାନେ ସଚେତନ ହେଉଛନ୍ତି ଏବଂ ଅନ୍ୟ କିଛି ଯେଉଁମାନେ ସଚେତନ ହେଉନାହାନ୍ତି ଏବଂ ବାହାରେ ବୁଲୁଛନ୍ତି ଏବଂ ଏହାକୁ ଖାତିର କରୁନାହାନ୍ତି, ନିହାତି ଭାବରେ ସେମାନଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ।